ଦୃଶ୍ୟ ଏମିତି ଯେମିତି ସାରା ଧରାପୃଷ୍ଠରେ କିଏ ଘୋଡ଼େଇ ଦେଇଛି ହଳଦିଆ ଚାଦରଟିଏ। ଦୂର ଦୂର ଯାଏଁ ଯୁଆଡ଼େ ଅନେଇଲେ ଦିଶୁଛି, ମୁଣ୍ଡ ଟେକି ସୂର୍ଯ୍ୟଙ୍କୁ ଅନେଇଛନ୍ତି ହଜାର ହଜାର ହଳଦିଆ ସୂର୍ଯ୍ୟମୁଖୀ ଫୁଲ। ମନମୋହୁଥିବା ଏହି ଦୃଶ୍ୟ ହେଉଛି ଦିନେ ମରୁଡ଼ି ପାଇଁ ପରିଚିତ ଥିବା କଳାହାଣ୍ଡି ଜିଲ୍ଲାର ପରିବର୍ତ୍ତିତ ଚିତ୍ର। ଧାନ ପାଇଁ ପ୍ରସିଦ୍ଧ ଏହି ଜିଲ୍ଲା ଏବେ ସୂର୍ଯ୍ୟମୁଖୀ ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଛି। ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ କିଡିଂ ଗାଁରେ ପ୍ରାୟ 70ରୁ 100 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରାଯାଇଛି। ଚାଷୀ ଏବର୍ଷ ଭାରି ଖୁସି, କାରଣ ପରିଶ୍ରମର ଉପଯୁକ୍ତ ଫଳ ମିଳିଛି। ଚାଷ ଭଲ ହୋଇଛି। ଆଶା କରିଛି ବଜାରରେ ସୂର୍ଯ୍ୟମୁଖୀର ଚାହିଦା ଥିବାରୁ ସୂର୍ଯ୍ୟମୁଖୀ ତେଲ ଉତ୍ପାଦନ ମଧ୍ୟ ଭଲ ହେବ, ଭଲ ଦାମ ମଧ୍ୟ ମିଳିବ।
ଚାଷ ତ ମନେକର ଆଜ୍ଞା, ଆମେ ଧାନ କଲା ପରେ ତାକେ କାଟାକୁଟି କର୍ମୁ। ଧାନକେ ଧାନ କାଟି ସାରିଲା ପରେ ତାକେ ଆମେ ଟ୍ରାକ୍ଟର ଲଗେଇ କରି ଚୁଷା ଚୁଷି କରେଇ ପାରମୁ। ଚୁଷା ଚୁଷି କଲା ଭିତରେ ନା ସେ ଢେଲ ଢେଲ ହେଇଥିବା ତାକେ ଫଟାଫଟି କର୍ମୁ, ସେ ପାଲ ଶାଢ଼ୀ ସୁଡ଼ା ବେଟା ବୁଟି କର୍ମୁ। ତାପରେ ମଞ୍ଜି ଯୋଗାବାର ଆରମ୍ଭ କର୍ମୁ। ମଞ୍ଜି ଯୋଗେଇ ପାଣି ମଡ଼େଇମୁ। ଏନ୍ତା ତ ଗୋଟେ ଅଛେ ନା ଆଜ୍ଞା।
ସୂର୍ଯ୍ୟମୁଖୀ ବାହାରସି?
ସୂର୍ଯ୍ୟମୁଖୀ ଏବେ ବୈଶାଖ ମାସେ ବାହାରିବ ଆଜ୍ଞା।
କଳାହାଣ୍ଡି ଜିଲ୍ଲାର ଏହି ସଫଳ ସୂର୍ଯ୍ୟମୁଖୀ ଚାଷୀଙ୍କର ସମସ୍ୟା ହେଉଛି ପାଣି। ଏ ବର୍ଷ ସିନା ପ୍ରକୃତି ଓ ପାଣିପାଗର ଆଶୀର୍ବାଦ ଥିବାରୁ ଚାଷ ଭଲ ହୋଇଛି, କିନ୍ତୁ ସବୁଥର ଏମିତି ହୁଏନି। ପର୍ଯ୍ୟାପ୍ତ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀମାନେ ଅସୁବିଧାରେ ପଡୁଛନ୍ତି।
ସୂର୍ଯ୍ୟମୁଖୀ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଯେନ୍ଟା ମଞ୍ଜି ବି ମାଗଣାରେ ଦିଆହେଲା, ଯାହାହେଲେ ବି ସରକାରୀ କର୍ମଚାରୀ ସୁବିଧା ମିଲ୍ ଗୋଟେ ବି ବସା ହେଇଛି ଆଜ୍ଞା, ବ୍ୟବସ୍ଥା ଆମ ଚାଷୀମାନଙ୍କ ଲାଗି ଯେ ଆଜ୍ଞା। ଆର୍ ଟିକେ ବି ଚାଷ ଉପକୃତ କରୁଛନ୍ ଯେ ପାଣି ଟିକେ ଅସୁବିଧା ଆମ ପ୍ରୋଜେକ୍ଟଟା ଯେନ୍ଟା ଟିକେ ପାଣି ଟିକେ ବି ଟିକେ କମଜୋରି ରହିଯାଉଛି ବୋଲିକରି ଆର୍ ତଲ୍ ବାଟ ବି ଆର୍ ଅଧା ଜମି ମାନେ ପଡ଼ିଆ ରହିଯାଇଛି ନଦୀକେ ଆଜ୍ଞା।
ଚାଷ କେନ୍ତା ହେଇଛେ?
ଚାଷ ଭଲ୍ ହେଇଛେ ଆଜ୍ଞା। ପ୍ରାୟ ଲୋକ ଦୁରିଆ ଦୁରିଆ ଲୋକ ଟ୍ରକ୍ ମାନେ ରଖିକରି ବି ଫଟୋ ତା ପରିବାର ମାନକେ ପଠେଇ ପାରୁଛନ୍ ଆର୍ ଦେଖେଇ ପାରୁଛନ୍ ସେମାନେ। ହଏ, ଆର୍ ଆଜ୍ଞା ପାଣି ଟିକେ ଆମକେ ହେଲିପ୍ୟାଡ଼ ଗୋଟେ ବସିକରି ଉପରକେ ପାଣି ଉଠାଣି ଗୋଟେ କରିଦେଲେ ଭଲ୍ ହେତା ବୋଲେ ଆମେ କିଣିଗା ସରକାରୀ କର୍ମଚାରୀ ମାନକେ ଯୋଗାଯୋଗ କରି କରି ଟିକେ ହେଇପାରିଲେ ଆର୍ ଟିକେ ଉପକୃତ ହେଇପାରତୁ ବୋଲୁଥିଲେ।
ଆପଣଙ୍କ ଗାଁରେ କେତେ ଚାଷୀ ଏନ୍ତା ସୂର୍ଯ୍ୟମୁଖୀ ଚାଷ କରୁଛନ୍?
କରିଛନ୍ ଆଜ୍ଞା, ଆମ ହାରାହାରି 100+ କରିଛନ୍।
ଆଉ ଏଇ ସୂର୍ଯ୍ୟମୁଖୀ ଚାଷ କରବାର୍ ଲାଗି ଆମର୍ ଗାଁର ଚାଷୀମାନେ ବହୁତ ଇଣ୍ଟରେଷ୍ଟ। ତାପରେ ସରକାର ବି ମାଗଣା ଆମକେ ବିହନ ପାଚଲ ଯୋଗାଇ ଦଉଛେ। ଫେର୍ ସେ ଭିତରୁ ଆମେ କିଛି ଲାଭବାନ ହେଇପାରୁଛୁ। ଆଉ ହଜାର ହଜାର ଲୋକ ଆସିକରି ଆମର ଗାଁକେ ପୁରା ଧନ୍ୟବାଦ କରୁଛନ୍।
ଚାଷୀଙ୍କ ପାଇଁ ଏହା ଦାନା ଯୋଗାଉଥିବା ବେଳେ ସୂର୍ଯ୍ୟମୁଖୀର ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ପିପାସୁ ମଣିଷମାନଙ୍କୁ ଆକର୍ଷିତ କରୁଛି। ସେହିପରି ଭିଡିଓ ବ୍ଲଗ୍ କରୁଥିବା ଯୁବକ ଯୁବତୀ ମଧ୍ୟ ସୂର୍ଯ୍ୟମୁଖୀ କ୍ଷେତରେ ପହଞ୍ଚି ଫଟୋ ଉଠାଇବା ସହ ରିଲ୍ ସୁଟିଂ କରୁଥିବା ଦେଖିବାକୁ ମିଳୁଛି। ବାଟରେ ଯାଉଥିବା ଲୋକ ଏ ହଳଦିଆ ସୂର୍ଯ୍ୟମୁଖୀ କ୍ଷେତକୁ ଦେଖିଲେ ଘଡ଼ିଏ ଅଟକି ଯାଉଛି, ଫଟୋ ଉଠାଉଛି।
ଏଟା ଆମେ ରାସ୍ତାରେ ଯାଉଥିଲୁ ଲାଞ୍ଜିଗଡ଼ ତ, ଇଆଡ଼େ ଦେଖିଲୁ ସୂର୍ଯ୍ୟମୁଖୀ ଫୁଲ ମାନେ ତ ବେଶୀ ସୁନ୍ଦର ଦିଶୁଥିଲା, ତ ବୁଲବା ଲାଗି ଫଟୋ ଖିଚବା ଲାଗି ଆସିଥିଲୁ ଇଆଡ଼େ। ଆମେ ତ ବେଶୀ ଦୂର ଆସୁ, ଲୋକମାନେ ବି ବହୁତ ଦୂର ଆସୁଛନ୍ ଦେଖିବା ପାଇଁ ଏଇଟା।
କେନ୍ତା ଦିଶୁଛି?
ଏଟା ସନଲାଇଟ୍ ପଡ଼ିଲେ ତ ବେଶୀ ସୁନ୍ଦର ଦିଶୁଛେ ଦେଖବା ଲାଗି।
ଖିଲି ଖିଲି ହେଇ ହସୁଛି ହଳଦୀ ମୁହିଁ ସୂର୍ଯ୍ୟମୁଖୀ। ଆଉ ଏହାକୁ ଦେଖି ଚାଷୀର ମନ ମଧ୍ୟ ଉତ୍ସାହରେ ଭରି ରହିଛି, କାହିଁକି ନା ଭଲ ଫସଲ ହେଇଛି, ଏଥିପାଇଁ ଦୁଇ ପଇସା ରୋଜଗାରର ମଧ୍ୟ ଆଶା ରହିଛି। ହେଲେ ଏସବୁ ଭିତରେ ପାଣିର ସମସ୍ୟା ଚାଷୀର ଚିନ୍ତାକୁ ବଢ଼େଇଛି। କଳାହାଣ୍ଡିର ଶୁଭମ ରହିଲା।